ଶ୍ରୀମନ୍ଦିରରେ ଘଣାଲାଗି ନୀତି ଶେଷ ହୋଇଛି। ଦଇତାପତି ସେବକମାନେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ତିଆରି ହୋଇ ଆସିଥିବା ନୂଆ ବାସୁଙ୍ଗା ପାଟ ମହାପ୍ରଭୁଙ୍କୁ ଲାଗି କରିଛନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର। ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଦଇତାପତି ସେବକମାନେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବିଭିନ୍ନ ପ୍ରକାରର ପ୍ରକ୍ରିୟା ଏବଂ କାର୍ଯ୍ୟକ୍ରମ ଆରମ୍ଭ କଲେଣି। ତିଆରି ହୋଇ ଆସିଥିବା ନୂଆ ବାସୁଙ୍ଗା ପାଟ ମହାପ୍ରଭୁଙ୍କୁ ଲାଗି କରିଛନ୍ତି। ବିଳମ୍ବିତ ରାତିରେ ନୀତି ମଧ୍ୟ ସମ୍ପନ୍ନ ହୋଇସାରିଛି। ଏହାସହ ଦଇତାପତି ସେବକମାନେ ସେମାନଙ୍କ ଅଣସର ନୀତି ସମ୍ପନ୍ନ କରିଛନ୍ତି। ଶ୍ରୀମୁଖ ଶୃଙ୍ଗାର ସେବକ ଦତ୍ତ ମହାପାତ୍ରଙ୍କ ଘରୁ ଖଡ଼ି ପ୍ରସାଦ ବିଜେ ହୋଇଛି। ଅଣସର ଘରେ ପହଞ୍ଚିବା ପରେ ଶ୍ରୀମୁଖ ହୋତା ଉପରେ ଏହି ଖଡ଼ି ପ୍ରସାଦ ଲାଗି କରାଯିବ। ଖଡ଼ି ଲାଗି ପରେ ଦତ୍ତ ମହାପାତ୍ରଙ୍କ ସହ ଦଇତାପତି ପତି ମହାପାତ୍ର ସେବକ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ କରିବେ। ପତି ମହାପାତ୍ର ସେବକ ଖଡ଼ି ନେଇ ଶ୍ରୀମନ୍ଦିରକୁ ବିଜେ କରିବେ। ଦଇତାପତି ସେବକମାନେ ରୂପା ପାତ୍ରରେ ଶ୍ରୀଜୀଉଙ୍କଠାରେ ଲାଗି ଫୁଲ ତୁଳସୀ ନେଇ ଶ୍ରୀନଅରକୁ ଯିବେ। ଅଣସର ନୀତିକାନ୍ତିର ଅଗ୍ରଗତି ସମ୍ପର୍କରେ ଗଜପତିଙ୍କୁ ଖବର ଦେବେ। ଖଡ଼ି ପ୍ରସାଦ ବିଜେ ପରେ ଶୁକ୍ରବାର ବନକଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ଶୃଙ୍ଗାର ସେବା ଆରମ୍ଭ ପୂର୍ବରୁ ଏହି ଖଡ଼ିଲାଗି ନୀତି ହୋଇଥାଏ। ଶ୍ରୀମୁଖ ଶୃଙ୍ଗାର ସେବାର ପ୍ରଥମ ପ୍ରଲେପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଖଡ଼ି ପ୍ରସାଦକୁ ସେବକମାନେ ଶ୍ରୀନଅରରେ ଗଜପତି ମହାରାଜାଙ୍କୁ ଅର୍ପଣ କରିବେ। ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାରରେ କସ୍ତୁରୀ, କେଶର, ହରତାଳ, ହିଙ୍ଗୁଳ ଆଦି ସାମଗ୍ରୀର ମିଶ୍ରଣ ହୋଇଥାଏ। ବନକଲାଗି ଜରିଆରେ ଏହି ନୀତିକୁ ଶେଷ ସ୍ପର୍ଶ ଦିଆଯିବା ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହେବେ।
ଅଠା, ହଇଁଥ ଅଠା ଏବଂ ପାଣି, କର୍ପୂର, ଆମର କସ୍ତୁରୀ, ଏ ସମସ୍ତ ଜିନିଷ ପଡ଼ିକିରି ସେ ଫେଣ୍ଟା ହେଇକିରି ସେ ମହାପ୍ରଭୁଙ୍କ ଶରୀରରେ ସେଗୁଡ଼ାକ ଲାଗେ। ତେଣୁକରି ତାଙ୍କ ଘରୁ ଏଇନେ ବିଦା ହେଲା, ବିଜେ ହେଲେ ମହାପ୍ରଭୁଙ୍କର ଖଳି ଲାଗି। ଏ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ସେ କାର୍ଯ୍ୟ ସରିବ ଏବଂ ଆସନ୍ତାକାଲି ଦତ୍ତ ମହାପାତ୍ରମାନେ ପଶିବେ, ସେମାନେ ମହାପ୍ରଭୁଙ୍କର ଖଳି ଲାଗି କରିବେ ଏବଂ ଖଡ଼ି ପ୍ରସାଦ ଲାଗି ସାରିଲା ପରେ ପ୍ରଥମେ ରାଜପ୍ରସାଦ ରାଜନଗରକୁ କାଲି ଦିନ 10ଟା ବେଳେ ଯାଇକରି ପହଞ୍ଚିବ, ଦଇତାପତିମାନେ ନେଇକରି ଯିବେ।
ପ୍ରକୃତ ଶୁଦ୍ଧ ସମାରୋହରୁ ଖଳି ବିଜୟ ନୀତି ଅନୁଷ୍ଠିତ ହେଲା। ଆପଣମାନେ ଦେଖିଥିବେ ଶ୍ରୀମନ୍ଦିର ତରଫରୁ ଖଳି ଦିବ୍ୟ ପ୍ରଲେପକୁ ପାଛୋଟି ନେଇଥିଲେ ଘଣ୍ଟ ଛତୁଆର ପଟାରେ ପଟୁଆରରେ। ଏବଂ ଏଇ ଯେଉଁ ପ୍ରସ୍ତୁତି ଆପଣମାନେ ପୂର୍ବରୁ ମୁଁ ସୂଚନା ଦେଇଛୁ ଯେ ପୂର୍ବଦିନ ରାତ୍ରିରୁ ଆରମ୍ଭ ହୋଇଥିଲା। ସନ୍ଧ୍ୟା ଧୂପ ପରେ, ଶ୍ରୀମନ୍ଦିର ସନ୍ଧ୍ୟା ଧୂପ ପରେ ବିମଳାଙ୍କ କୂଅରୁ ପାଣି ଯାଇଥିଲା ଘରକୁ ଏବଂ ଦିବ୍ୟ ପ୍ରଲେପ ପ୍ରସ୍ତୁତି ହୋଇଥିଲା।